ଯାହା ବି ଦେବେ ଆମେ ଗ୍ରହଣ କରିବୁ।
ନାଇଁ, ଠିକ ଅଛି। ଯେହେତୁ ରାଧାକୃଷ୍ଣଙ୍କ ବିଷୟରେ କହିଲେ, ସେ କୃଷ୍ଣ ଭଗବାନଙ୍କର ବିଷୟ ପ୍ଲଟଟି ସୁମନ୍ତ କମଣୀ ହରଣ, ସମନ୍ତ କମଣୀ ହରଣ।
ହବ।
ହବ? ହଁ, ଠିକ ଅଛି, ପଢ ଆଗ। ସେ ଆଗ ଆସିଛନ୍ତି, ସେ ଆଗ ପଢନ୍ତୁ ସମନ୍ତ କମଣୀ ହରଣ।
ବେଦେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦ୍ୟେ ଚାରଣ ମଧ୍ୟେ ଚ ହରି ଶରଣମୟତେ।
ତପସ୍ୟା କରି ସକ୍ରାଜିତ ଏକ ମଣି ପାଇଥିଲେ, ଯେଉଁ ମଣିର ନାମ ହେଉଛି ସ୍ୟମନ୍ତକ। ତାଙ୍କୁ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ କରିଦେଇଛନ୍ତି ଆପଣ ନା ଏଠୁ? ହଁ, ଦ୍ୱାରକା ପହଞ୍ଚୁଛନ୍ତି ଆଉ। ହଉ। ବାବୁରେ, ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କି କାଳିଆ ତାର, ମୁଁ ଜାଣିଥିଲି କି କାଳିଆ ତାର। ଆଉ ମୁଖରେ ମଧୁ ତୁମର, ମୁଖରେ ମଧୁ ତୁମର, ତୁମ ଭିତରେ ଜହର, ମୁଁ ଜାଣିଥିଲି କି କାଳିଆ ଗଙ୍ଗାଧର, ମୁଁ ଜାଣିଥିଲି କି। ହେ ଭଜ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ହରି ଓମ୍ ତ୍ରାହି ଭଞ୍ଜନ ବାନା କରୁଣା ସାଗର, ହରି କାହାକୁ ରଖିଲ ହରି କେତେ ବିପଦରୁ, ଆଜି ମୋ ବେଳକୁ ପ୍ରଭୁ କୃପା ହେଇଗଲ କରୁ। ବାବୁରେ, ଦ୍ୱାରକା ନଗର, ଦ୍ୱାରକା ନଗରଟା କେମିତି ହେଇଛି, ଭଗବାନ ଯୋଉଠି ଅଛନ୍ତି, ଗଙ୍ଗାଧର ମେହର ଲେଖିଲେ କିଚକ ବାବୁରେ। ହେଲା ଦ୍ୱାରକା ନଗର ମହି ମଧ୍ୟେ ମନୋହର, ଆଜି ବିଶ୍ୱର ମା ରମା ଦେବୀ ପୁର ଘର। ଆଜ୍ଞା ବିଭଣି ସକାଳ ସୁଖ ସୌଧ ମାଳିନୀ, ଆଜି ରଜତ ପର୍ବତ ସମା ସୁଷମା ଶାଳିନୀ। ବାବୁରେ, ଏତେ ଧନୀ ଲୋକ ଥିଲେ। କହିଲା ଯେତେ କୋଟି ସୁବର୍ଣ୍ଣତା, ଯେତେ କୋଟି ସୁବର୍ଣ୍ଣ ଯେ ଯାହାକୁ ମିଳଇ, ତେତେ କୋଟି କଳସତା ମନ୍ଦିରେ ବସାଇ। ସେହି ଦ୍ୱାରକା ଭୁବନରେ ଯୋଉ ଭଗବାନ କୃଷ୍ଣ ବିଜେ କରି ଅଛନ୍ତି, ଏଣେ ସତ୍ରାଜିତ ମଣିକି ଆଣି ସେ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି। କିଛି ଦିନ ଅନ୍ତେ କୃଷ୍ଣ କହିଲେ, ମତେ ସେ ମଣିଟା ଦିଅ। କିନ୍ତୁ ସତ୍ରାଜିତ କହିଲେ ନାହିଁ। କାହିଁକି ନାହିଁ କଲେ ନା, ଦିନକୁ 100 ମାଢ଼ ସୁବର୍ଣ୍ଣ ଦିଏ ସେ ମଣି, ସେଇଥିପାଇଁ ମନା କଲେ।
ତେଣୁ ଦିନେ କଣ ହେଇଛି, ସତ୍ରାଜିତଙ୍କର ସାନ ଭାଇ ଭାଇ ଘରୁ ଚୋରି କରି ଶତଧନୁ ନେଇ ଯାଇଛନ୍ତି, ମଣିଟାକୁ ନେଇକରି ଜଙ୍ଗଲକୁ ପଳେଇଛନ୍ତି। ଶତଧନୁ, ସକ୍ରାଜିତ ଏବଂ ଶତଧନୁ, ତାର ଦ୍ୱିତୀୟ ନାଁ ହେଉଛି ପ୍ରସେନଜିତ। ସକ୍ରାଜିତ ଏବଂ ପ୍ରସେନଜିତ। ପ୍ରସେନଜିତ ଯେତେବେଳେ ଆଜ୍ଞା ମଣିଟାକୁ ନେଇକରି ଯାଇଛନ୍ତି ଜଙ୍ଗଲ ଭିତରକୁ, ଯାଉଛନ୍ତି ଜଙ୍ଗଲ ଯେ ମଧ୍ୟ ପଳାଇ, ଯାଉ ଯାଉ ସିଂହ ଏକ ଭେଟି ଲାଗେ ତହିଁ। ରହ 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 ମାନବ ତୁ କେଣି କି ପଳାଉ। ହରିଣ ବଳ କଲା ସିଂହ ତହୁରାହୁ। ପ୍ରସେନଜିତକୁ ବଧ କଲା ସେହି ସିଂହ। ମଣି ଘେନି ଚାଲୁଅଛି ସିଂହ, ଏ ମଣି ଘେନି ଚାଲୁଅଛି ପଶୁରାଜ ଶ୍ରେଷ୍ଠ। ଆଜ୍ଞା, ମଣିଟା ଧରିକିରି ସିଂହ ଯେତେବେଳେ ପ୍ରସେନଜିତଠୁ ଚାଲି ଯାଉଛନ୍ତି, ସେଇଆଡୁ ଆସୁଛି ଆଉ ଗୋଟେ ପଶୁ। ଦେଖିଲା ଯେ ବନ ଜୀବ ଭଲ୍ଲୁକ ଯେ ଏକ, ଆଜ୍ଞା ଭଲ୍ଲୁକ ଯେ ଏକ। ଆଜ୍ଞା, ସିଂହକୁ ଆକ୍ରମଣ ଯେ କରିଲା ପ୍ରତ୍ୟକ୍ଷ, ଆଜ୍ଞା କରିଲା ପ୍ରତ୍ୟକ୍ଷ। ଆଜ୍ଞା, ସେଇଠାରେ ସିଂହକୁ ବଧ କରି ଭଲ୍ଲୁକ ନେଇକିରି ପଳେଇଛନ୍ତି ଜାମ୍ବବାନ ଭଲ୍ଲୁକ ପାତାଳପୁରକୁ। ଏଇଠି।
ଆଜ୍ଞା, ଯେତେବେଳେ ମଣି ପାଇଁ ଦ୍ୱାରକାରେ ଚହଳ ପଡ଼ିଲା ଯେ କୃଷ୍ଣ ଏଇ ମଣିକୁ ଲୋଭରେ ମାଗୁଥିଲେ, ନଦବାରୁ ମଣିକି ସିଏ ମାରିଛନ୍ତି ପ୍ରସେନଜିତକୁ, ଏଇଟା ଆଜ୍ଞା ଦ୍ୱାରକାରେ ଚହଳ ପଡ଼ିଗଲା। ଲଜ୍ଜିତ ହେଲେ କୃଷ୍ଣ, ବାହାରିଲେ ମୁଁ ମଣିର ସନ୍ଧାନ।
ଦେଇକି ଗଲ୍ପି କରିବା। ଆଉ ଗୃହ ମଧ୍ୟେ ଥାଇ କହନ୍ତି ସେ ଯେ ନନ୍ଦନନ୍ଦନ, ସେ ଯେ ନନ୍ଦନନ୍ଦନ। ବାଟ ଦେଇ ଯାଉଅଛି ମୂଲ ରବିବାର ଦିନ। 13 ଦିନ ବିତି ଗଲେ ଆଉ ନ ରହି ତୁମ୍ଭେ। ରାଜଧାନୀ ମଧ୍ୟରେ ଯାଇ କହିବ ତେବେ। ଏହା କହି ପଶିଗଲେ ସେ ବିଲ୍ୱ ଗୁମ୍ଫା ମଧ୍ୟର। ଏଣେ ତେଣେ ଖୋଜୁଅନ୍ତି ସେଇ ଘୋର ଅନ୍ଧାର। ଆଜ୍ଞା, ମତ ଅଛି ଦିଟା। ଗୋଟିଏ ମତ, ଜାମ୍ବବ ରାଜା ପୁଅ ତାକୁ ଖେଳନା ଭାବି ଖେଳୁଥିଲେ। ଗୋଟିଏ ମଧ୍ୟ ଅଛି, ଜାମ୍ବବତୀ ଗଳାରେ ମଧ୍ୟ ନେଇକିରି ଜାମ୍ବବ ରାଜା ଦେଇଥିଲେ। ଆଜ୍ଞା, ଆଲୋକିତ ଦେଖି ମଣି କୃଷ୍ଣ ପାରିଲେ ଚିହ୍ନି। ଏହି ଅଟେ ନିଶ୍ଚୟ ଅଟଇ ଆସି ମନ୍ତକ ମଣି। ନାନା ଉପାୟରେ ମଣିକି ନିଶ୍ଚୟ ନେବି ମୁଁ ଧରି। କହିଲେ ଅପକୃତି ବାନାଉଣୁ ଥିବ ତ୍ରିପୁରୀ। ଆଜ୍ଞା, ମନେ ଏହା ଭାବି କରି, ଆଜ୍ଞା, ମନେ ଭାବି କରି ଶ୍ରୀମନ୍ତକ ମଣି ଉଦ୍ଧାର କରିବା ପାଇଁ ଭାବନ୍ତି ଶ୍ରୀହରି।
ଆଜ୍ଞା, ସିଂହକୁ ବଧ କରି ଭାଲୁ ଯେତେବେଳେ ଭଲ୍ଲୁକ ନେଇଯାଇଛି ମଣିକି, ସେଇ ପଦଚିହ୍ନକୁ ଅନୁସରଣ କରି ଭଗବାନ ଶ୍ରୀକୃଷ୍ଣ ଯାଇ ପାତାଳପୁରରେ ପହଞ୍ଚିଲେ, ସୈନ୍ୟ ସେନାକୁ ବାହାରେ ଯୋଗେଇ ଦେଲେ। ପାତାଳ ପୁରରେ ଯେତେବେଳେ ଆଜ୍ଞା ପଶି ଦେଖିଲେ, ଗୋଟିଏ ତୋରଣରେ ଦୋଳିଟିଏ ଝୁଲୁଛି। ତେଣୁ ସେଇ ଦୋଳିରେ ଜାମ୍ବବାନ ରାଜାଙ୍କର ଝିଅ ଜମ୍ବୁବତୀ ସେ ମଣିକି ଗଳାରେ ପିନ୍ଧି ଝୁଲୁଛି। ଝୁଲୁରେ ନିତାଇ ଆଡା ମୋ ପାନି ଝୁଲୁଛି।
ନାଇଁ,
ଯେତେବେଳେ ଝୁଲୁଛି, ସେଟା ଦେଖିଦେଲେ କୃଷ୍ଣ ଯେ ଏଇ ମଣି ହଉଛି ସେଇ ସ୍ୟମନ୍ତକ, ଏ ମଣିକି ମୁଁ ନିଶ୍ଚିତ ଭାବେ ଆଣିବି। ଯାଇ ଝିଅ ପାଖେ ଠିଆ ହେଲେ, ଝିଅ, ମଣିଟା କୋଉଠୁ ଆଣିଲେ? ନା, ମୋ ବାପା ଦେଇଥିଲେ। ତ ବାପା ଡାକିଲେ, କୃଷ୍ଣ ରଡ଼ି ପକେଇଲେ, ଜାମ୍ବବାନ ବାହାରିଲେ। କାହିଁକି ଯୁଦ୍ଧଟା ହେଲା ଆଜ୍ଞା? ତ୍ରେତୟା ଯୁଗରେ ଅନେକ ବାନର ଥିଲେ, ଭଲ୍ଲୁକ ଥିଲେ। ଦିନେ ସେଠି ଜାମ୍ବବାନ କହିଥିଲେ, ରାମର ଯେତିକି ବଳ, ରାମ ଠାରୁ ମୋର ଅଧିକା ବଳ ଯେ, ହେଲେ ଯୁଦ୍ଧଟା କରିବା ପାଇଁ ମୁଁ ଚାହୁଁନି। ଏଣୁ ସେଇଠାରୁ ଭଗବାନ ରାମ କହିଲେ, ହବ ହବ, ଅନ୍ତର୍ଯାମୀ ଜାଣିଦେଲେ, ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ, ତମେ ହେବ ଜାମ୍ବବାନ, ତମ ସହିତ ମୋର ଟିକେ ଲଢେଇଟା ହବ। ତାଙ୍କ ଯୋଗାଯୋଗ ଏଇଠି ଆସିକି ପହଞ୍ଚି ଯାଇଛି, ଆସି ଯାଇଛନ୍ତି ଜାମ୍ବବାନ। କିଏ ସେ ରଡ଼ି ପକେଇ ମତେ ଡାକୁଛି?
ସାରେ, ଆପଣ ଯେହେତୁ ପିତା ସମାନ ଅଛନ୍ତି, ଆପଣ କୃଷ୍ଣ ହୁଅନ୍ତୁ, ବୁଝିଲେ କି ନାହିଁ? ଆପଣ କୃଷ୍ଣ, ସେ ହୁଅନ୍ତୁ ଜାମ୍ବବାନ। କାହିଁକି ନା ସେ ଜାମ୍ବବତୀ କି ଆପଣଙ୍କୁ ହିଁ ପ୍ରଦାନଟା କରିବେ, ବୁଝିଲେ କି ନାହିଁ? କାହିଁକି ନା ଯଦି ସେ କୃଷ୍ଣ ହେଇଯିବେ, ଓଲଟା ହେଇଯିବ ନା। ତେଣୁ ଆପଣ କୃଷ୍ଣ, ସେ ଜାମ୍ବବାନ ହୁଅନ୍ତୁ।
ତମ କନ୍ୟାକୁ ତମେ ତାକୁ ହିଁ ପ୍ରଦାନ କରିବ।
ଯିଏ
ହେଲା? ନା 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 ନା, କାହିଁକି ନା ୱାଜିବ ଯୋଉଟା।
ଠିକ ଅଛି।
ଠିକ ଅଛି, ତମେ ରଡିଟା ପକ। ନାଇଁ, ତମେ ସାର୍ ରଡି ପକ।
କିରେ, ମୋ ଧନ ଆସିକିରି ମୋ ଦ୍ୱାରକାପୁରର ସ୍ୟମନ୍ତକ ମଣି ଆଜି ପାତାଳ ଅନ୍ଧାର ଘରେ ଝୁଲୁଛି, ଆଲୋକ କରୁଛି। କିଏ ଅଛନ୍ତି ରେ? କିରେ, ଜମ୍ବବତୀର ବାପା କିଏ ଅଛ କି? ଆସ, ନହେଲେ ତମ ଝିଅକୁ ନେଇକିରି ଯିବି। ଉଠିଲା ସେଇଠାରୁ କେ ଜାମ୍ବବାନ। ଜାମ୍ବବାନ ଯଦି ବଳ ଅଛି, ଯଦି ବଳ।
ଜାମ୍ବବାନ ହେଉଛି ରାଜା। କିଏ ମୁଁ ରାଜା ଥାଉ ଥାଉ ବିନା ଆଦେଶରେ ଘର ଭିତରକୁ ପ୍ରବେଶ କଲା କିଏ? ତାକୁ ଆଜି ମାରୁ ମାରୁ ମାରିଦେବି ରେ। କିଏ ରେ ଭୀରୁ ପୁରୁଷ ପଶି ଗୃହ ମଧ୍ୟର।
ଏ ଭାଲୁ, ଏରେ ଭାଲୁ, କିରେ, ତୋ ଘର କଣ? ମୁଁ ପରା ଗୋପପୁରରେ 16,000 ଘରେ ପଶେ, ଆଉ ତୋ ଘରକୁ ଆଉ କବାଟ ଲାଗିଛି ଯେ ମୁଁ ପଶି ପାରିବିନି? ପଶି ଆସିବି ନା। କିରେ, ତୋର ଘରେ ମୁହିଁ ହୋଇଛି ଛିଟା, ହୋଇଛି ଛିଟା। ବଳ ଥିଲେ ଆସି ରଣରେ ଲୋଟା, ହୁଅରେ ଛିଟା।
ଗଲେ ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ଗୋଟିଏ ପଦ। କହିଲା ବାହେ ଫିଟା ଫିଟି ପୁଅ ଭାଲୁ ଆଉ କୃଷ୍ଣ ରୁମରା କଣ୍ଠ ହଉଛି। ଆଉ କାଠୁ ଟିକେ ଭେନା କେବେ ବଡି ସ୍ପ୍ରେ ଟିକେ ମାରିକି ଆଇନଥାନ୍ତା କି ଭାଲୁ। ଗଲା ବାହେ ଫିଟା ଫିଟି, ଆରେ ମୁଣ୍ଡକୁ ଡାକନି ହିଆକୁ ହିଆ ହାରନ୍ତି। ଦୁଇ ଜଣ ଯାକ ରଣ କ୍ରମେ ଶେଷ ହେଇଯାଇଛି। ସେଠି ଜାମ୍ବବାନ ହାରି ଯାଇଛନ୍ତି। ଏଠି କନ୍ୟାକୁ ଆଣି
ନାଇଁ ସାର୍, ଠିକ ଅଛି, ଆଉ ସିଆଡ଼କୁ ଯିବାନି।
ନାହିଁ, ଆଉ ଯିବାନି।
ଆଉ ଯିବାନି, ସମୟ ସ୍ୱଳ୍ପ। ଦେଖନ୍ତୁ ଟିକେ, ଯୁଦ୍ଧ ସରିଗଲା, ଯୁଦ୍ଧ ପ୍ଲଟଟା ମେନ୍ ଥିଲା, ଯୁଦ୍ଧ ପ୍ଲଟଟା ସରିଗଲା। ତେଣୁ ମୁଁ ଜାଣିପାରିଲି ଯେ ଆପଣମାନେ ଜାଣିଛନ୍ତି ପ୍ଲଟଟି, ବୁଝିଲେ ନାହିଁ? ତେଣୁ ଆଜି ଆପଣମାନେ କୋଉଠିକି ଏଠୁ ଯିବେ କହିପାରିବେ? ମୋର ଟିକେ ଲଙ୍ଗ ବାଟ ଅଛି, ଅଚଳ କୋଟୁ ଅଛି କମଳାଙ୍ଗ ଆଡ଼େ। ହଉ, ସସମ୍ମାନ।